ସପ୍ତମ ଶ୍ରେଣୀ ପିଲାମାନେ, ଆଜି ଆମେ ପଢ଼ିବା ତୁମର ଭୂଗୋଳ ବହିର ପ୍ରଥମ ଅଧ୍ୟାୟ ପୃଥିବୀର ଅଭ୍ୟନ୍ତରଣ, ଦ୍ୱିତୀୟ ପାଠ ଶିଳା ଓ ଖଣିଜ।
ଚ୍ୟାନେଲକୁ ଯଦି ନୂଆ ଆସିଛ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କର, ଲାଇକ୍ କର, ସେୟାର କର। ତା ସହିତ ମୋର ସେକେଣ୍ଡ ଚ୍ୟାନେଲ୍ ଆଉ ଜିକେ ବାଇ ଦେବୁ ସାର୍ ଚ୍ୟାନେଲଟିକୁ ମଧ୍ୟ ସବସ୍କ୍ରାଇବ୍ କରିନିଅ। ତ ପିଲା ଆସ, ପ୍ରଶ୍ନାବଳୀରେ ଯେତିକି ପ୍ରଶ୍ନ ଅଛି ଆମେ ସବୁ ତାର ଉତ୍ତର ଲେଖିବା। ପ୍ରଶ୍ନ 1, ନିମ୍ନଲିଖିତ ପ୍ରଶ୍ନଗୁଡ଼ିକର ଉତ୍ତର ଦିଅ। ପଏଣ୍ଟ I, ପୃଥିବୀ କେଉଁ ତିନୋଟି ସ୍ତର ଦ୍ୱାରା ଗଠିତ? ଉତ୍ତର ଲେଖିବ, ପୃଥିବୀ ଉପର ସ୍ତର ତଥା ଭୂତ୍ୱକ, ମଧ୍ୟସ୍ତର ତଥା ମାଣ୍ଟଲ ବା ମଧ୍ୟମଣ୍ଡଳ ଏବଂ ଭିତର ସ୍ତର ତଥା କୋର ବା କେନ୍ଦ୍ରମଣ୍ଡଳ, ଏହିପରି ତିନୋଟି ସ୍ତର ଦ୍ୱାରା ଗଠିତ। ତାପରେ ଡବଲ I, ଶିଳା କ'ଣ? ଉତ୍ତର, ଏକାଧିକ ଖଣିଜ ପଦାର୍ଥ ମିଶ୍ରଣରେ ଶିଳା ସୃଷ୍ଟି ହୋଇଥାଏ। ଶିଳାଗୁଡ଼ିକର ରଙ୍ଗ, ଆକାର ଓ ଗଠନ ଭିନ୍ନ ଭିନ୍ନ ହୋଇଥାଏ। ତାପରେ 3 ନମ୍ବର, ତିନୋଟି ପ୍ରକାର ଶିଳାର ନାମ ଲେଖ। ଉତ୍ତର, ଆଗ୍ନେୟ ଶିଳା, ସ୍ତରୀଭୂତ ଶିଳା ଓ ରୂପାନ୍ତରିତ ଶିଳା ତିନି ପ୍ରକାର ଶିଳାର ନାମ ଅଟନ୍ତି। ତାପରେ ଆଇଭି, ନିସ୍ରବଜ ଆଗ୍ନେୟ ଶିଳା କିପରି ସୃଷ୍ଟି ହୁଏ? ଉତ୍ତର, କେତେକ ଜ୍ୱାଳାମୁଖୀରୁ ଅତି ଉତ୍ତପ୍ତ ତଥା ତରଳ ମାଗ୍ମା ଭୂପୃଷ୍ଠ ଆଡ଼କୁ ପ୍ରବାହିତ ହୁଏ ଓ ଭୂପୃଷ୍ଠରେ ଏହାକୁ ଲାଭା କୁହାଯାଏ। ତାପରେ ଲେଖିବ, ଲାଭା କ୍ରମେ ଶୀଘ୍ର ଶୀତଳ କଠିନ ହୋଇ ଆଗ୍ନେୟ ଶିଳାରେ ପରିଣତ ହୋଇଥାଏ। ଭୂପୃଷ୍ଠରେ ସୃଷ୍ଟି ଏହି ଶିଳାକୁ ନିସ୍ରବଣ ଆଗ୍ନେୟ ଶିଳା କୁହାଯାଏ। ତାପରେ ନେକ୍ସଟ ନମ୍ବର, ଶିଳାଚକ୍ର କହିଲେ କ'ଣ ବୁଝାଏ? ଉତ୍ତର, ପ୍ରତ୍ୟେକ ଶିଳା ଅନୁକୂଳ ପରିସ୍ଥିତିରେ ଅନ୍ୟ ଏକ ଶିଳାରେ ପରିଣତ ହୋଇଥାଏ। ଏହି ପରିବର୍ତ୍ତନ ଏକ ନିୟମିତ ଧାରାରେ ହୋଇଥିବାରୁ ଏହାକୁ ଶିଳାଚକ୍ର କୁହାଯାଏ। ତାପରେ ଭିଆଇ ନମ୍ବର, ଭିଆଇ, ଶିଳାର କି କି ବ୍ୟବହାର ରହିଛି? ଉତ୍ତର, ଶିଳାର କି କି ବ୍ୟବହାର ରହିଛି? ଉତ୍ତର ଲେଖିବ, ଅବକ୍ଷିପ୍ତ ଶିଳା ବା ସ୍ତରୀଭୂତ ଶିଳାରେ ବିଭିନ୍ନ ପ୍ରକାର ପ୍ରାଣୀ ଓ ଉଦ୍ଭିଦଙ୍କର ମୃତଦେହର ଅବଶିଷ୍ଟାଂଶ ବା ଜୀବାଶ୍ମ ସଞ୍ଚିତ ହୋଇ ରହିଛି। ତାପରେ ବିରେ ଲେଖିବ ବା ଡବଲ ଆଇରେ ଲେଖିବ ପଏଣ୍ଟ, କର୍ଦ୍ଦମ ଶିଳା ରୂପାନ୍ତରିତ ହୋଇ ସ୍ଲେଟ୍ରେ ଓ ଚୂନପଥର ମାର୍ବଲରେ ପରିଣତ ହୋଇଥାଏ। ସ୍ଲେଟ୍ରେ ଆମେ ଲେଖିବାରେ ଓ ମାର୍ବଲର ଆମେ ଘରେ, ମନ୍ଦିରରେ ଲଗାଇଥାଉ ଏବଂ ଏହା ଅନେକ କାର୍ଯ୍ୟରେ ଲାଗିଥାଏ। ନେକ୍ସଟ, କଠିନ ଶିଳାଗୁଡ଼ିକୁ ରାସ୍ତା, ଗୃହ ତଥା ଅନ୍ୟାନ୍ୟ ନିର୍ମାଣ କାର୍ଯ୍ୟରେ ବ୍ୟବହାର କରାଯାଏ। ତାପର ପଏଣ୍ଟ, ଗୋଡ଼ି ବା ବାଲିଗରଡ଼ା ବ୍ୟବହାର କରି ପିଲାମାନେ ବିଭିନ୍ନ ଖେଳ ଖେଳିଥାନ୍ତି। ତାପରେ ଭି ଡବଲ I, ରୂପାନ୍ତରିତ ଶିଳା କ'ଣ? ଉତ୍ତର, ଭୂତ୍ୱକ ଅଭ୍ୟନ୍ତରରେ ଅତ୍ୟଧିକ ତାପ ଓ ଚାପ ପ୍ରଭାବରେ କେତେକ ଆଗ୍ନେୟ ସ୍ତରୀଭୂତ ଶିଳାର ରୂପଗୁଣରେ ପରିବର୍ତ୍ତନ ହୁଏ। ଫଳରେ ଏଗୁଡ଼ିକ ନୂତନ ଶିଳାରେ ପରିଣତ ହୋଇଥାଏ। ଏଗୁଡ଼ିକୁ ରୂପାନ୍ତରିତ ଶିଳା କୁହାଯାଏ। ଉଦାହରଣ, କର୍ଦ୍ଦମ ଶିଳା ରୂପାନ୍ତରିତ ହୋଇ ସ୍ଲେଟ୍ରେ ଓ ଚୂନପଥର ମାର୍ବଲରେ ପରିଣତ ହୋଇଥାଏ। ତାପରେ 2 ନମ୍ବର, ଠିକ୍ ଉତ୍ତରଟି ବାଛି ଲେଖ। ଆଇ, ଅର୍ଦ୍ଧତରଳ ମାଗ୍ମାରୁ କେଉଁ ଶିଳା ସୃଷ୍ଟି ହୋଇଥାଏ? ଆଗ୍ନେୟ, ଅବକ୍ଷିପ୍ତ, ରୂପାନ୍ତରିତ। ଠିକ୍ ଉତ୍ତରଟି ହେଲା ଆଗ୍ନେୟ। ତାପରେ ଡବଲ I, ପୃଥିବୀର ଗଭୀରତମ ସ୍ତରକୁ କ'ଣ କୁହାଯାଏ? ଭୂତ୍ୱକ, ମାଣ୍ଟଲ, କୋର। ଠିକ୍ ଉତ୍ତରଟି ହେଲା କୋର। ତାପରେ ଟ୍ରିପଲ I, ସୁନା, ପେଟ୍ରୋଲିୟମ ଓ କୋଇଲା କ'ଣ? ଶିଳା, ଖଣିଜ, ଜୀବାଶ୍ମ। ଠିକ୍ ଉତ୍ତରଟି ହେଲା ଖଣିଜ, ଖ। ତାପରେ ଆଇଭି, କେଉଁଟି ଜୀବାଶ୍ମ ଥିବା ଶିଳା? ଅବକ୍ଷିପ୍ତ, ରୂପାନ୍ତରିତ, ଆଗ୍ନେୟ। ଠିକ୍ ଉତ୍ତରଟି ହେଲା ଅବକ୍ଷିପ୍ତ, କ। ତାପରେ ଭି, କେଉଁ ସ୍ତରଟି ପୃଥିବୀର ସବୁଠାରୁ ପତଳା ସ୍ତର? ଭୂତ୍ୱକ, ମାଣ୍ଟଲ, କୋର। ଠିକ୍ ଉତ୍ତରଟି ହେଲା ଭୂତ୍ୱକ ହେଲା। ତାପରେ ନେକ୍ସଟ ନମ୍ବର 3 ନମ୍ବର, ସ୍ତମ୍ଭ ଦୁଇଟି ମଧ୍ୟରେ ସମ୍ପର୍କ ସ୍ଥାପନ କରି ଲେଖ। କ ସ୍ତମ୍ଭ, ଖ ସ୍ତମ୍ଭ। କୋର ସବୁଠାରୁ ଗଭୀରତମ ସ୍ତର, ସବୁଠାରୁ ଗଭୀରତମ ସ୍ତର। ତାପରେ ଖଣିଜ ଦ୍ରବ୍ୟ, ଖଣିଜ ଦ୍ରବ୍ୟ ହେବ, ନିର୍ଦ୍ଦିଷ୍ଟ ରାସାୟନିକ ଗଠନ ଥାଏ। ତାପରେ ଶିଳା ରାସ୍ତା ଓ ଗୃହ ନିର୍ମାଣରେ ବ୍ୟବହୃତ ହୁଏ। ରାସ୍ତା ଓ ଗୃହ ନିର୍ମାଣରେ ବ୍ୟବହୃତ ହୁଏ। ତାପରେ କର୍ଦ୍ଦମ ସ୍ଲେଟ୍ରେ ପରିଣତ ହୁଏ। ତାପରେ ସିଆଲ ହେବ ସିଲିକନ୍ ଓ ଆଲୁମିନିଆରେ ଗଠିତ। ତ ପିଲା, ସରିଲା ଆମର ଦ୍ୱିତୀୟ ପାଠ। ପିଲାମାନେ, ଚ୍ୟାନେଲକୁ ଯଦି ନୂଆ ଆସିଛ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କର, ଲାଇକ୍ କର, ସେୟାର କର। ତା ସହିତ ମୋର ସେକେଣ୍ଡ ଚ୍ୟାନେଲ୍ ଆଉ ଜିକେ ବାଇ ଦେବୁ ସାର୍ ଚ୍ୟାନେଲଟିକୁ ମଧ୍ୟ ସବସ୍କ୍ରାଇବ୍ କରିନିଅ। Thanks for watching.